ର୍ୟାମ୍ପରେ ଚାଲିବା କେତେ କଷ୍ଟ?
ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଆଉ ଲାଇଭ୍ ଅଡ଼ିଏନ୍ସ ଆଗରେ ଡାଇରେକ୍ଟ ପରଫର୍ମାନ୍ସ କରିବା ବହୁତ ଟଫ୍। ବହୁତ ନର୍ଭସ୍ ଫାଷ୍ଟ ଫାଷ୍ଟ ଥିଲୁ, ବଟ୍ ଧୀରେ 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 କରିଚାଲିଲା ପରେ, ଲୋକଙ୍କ ସହିତ ଆଟ୍ରାକ୍ଟ ହେଲା ପରେ ଏନ୍ଜୟ କରୁଛୁ ଏବେ ୱାକ୍ କରିବା।
ଆଚ୍ଛା, ଯେଉଁମାନେ ମଡେଲିଂ କରନ୍ତି, ସେମାନେ ନିଜକୁ ଗୋଟେ ଅଲଗା ଧରଣର ପ୍ରିପେୟାର କରନ୍ତି, ଅଲଗା ଧରଣର ମାନେ ଲୁକ୍ ବି ଥାଏ। ନିଜକୁ ଆପଣ କେମିତି ପ୍ରିପେୟାର?
ମଡେଲିଂ କରିବାକୁ ହେଲେ, ସ୍ପେଶିଆଲି ଏ ଲାଇନ୍କୁ ହେଲେ ପୁରା ନିଜକୁ ଡିଫରେଣ୍ଟ କରିବାକୁ ପଡ଼ିବ। ମାନେ ଗ୍ୟାଦରିଂରୁ ପୁରା ଅଲଗା ହେବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ଅଲଗା, ଆମର ଖାଇବା ପିଇବା ଅଲଗା, ଆମର ମେଣ୍ଟେନ୍ ଅଲଗା, ଆମ ସ୍ଲିପ୍ ଅଲଗା, ଆମ ଡାଏଟ୍ ଅଲଗା, ଆମର ସବୁ ଡିଫରେଣ୍ଟ। ଡିଫରେଣ୍ଟ ନହେଲେ, ଯଦି ଆମେ ଅନ୍ୟ ଜଣଙ୍କୁ ଡିଫରେଣ୍ଟ ନ ହେବୁ, ତ ଏତେ ଲାଇଭ୍ ଅଡ଼ିଏନ୍ସ କାହିଁକି ଦେଖିବେ ଆମକୁ? ସେତିକି ଡିଫରେଣ୍ଟ ୟୁନିକ୍ ହେଲେ ତ ଲୋକ ଆମକୁ ଦେଖିବେ, ନହେଲେ ଆମେ ଯଦି ନର୍ମାଲ୍ ସମସ୍ତଙ୍କ ସହିତ ରହିବୁ, ଲୋକ କାହିଁକି ଦେଖିବେ ଆମକୁ?
ନିଜକୁ କେମିତି ଆପଣ ଅଲଗା ଧରଣର ଦେଖନ୍ତି, ଖାଇବା ପିଇବା ବା ଲାଇଫଷ୍ଟାଇଲ୍?
ହଁ, ଲାଇଫଷ୍ଟାଇଲ୍ ପୁରା ମୋର ହେଲ୍ଦି, ଡେଲି ଏକ୍ସରସାଇଜ୍, ବହୁତ କମ୍ ଅଏଲି ଫୁଡ଼୍ ଆଉ ପୁରା ପ୍ରପର୍ ଡାଏଟ୍ ମେଣ୍ଟେନ୍। ଏତିକି ଟାଇମ୍ରେ ଉଠିବାର, ଏତିକି ଟାଇମ୍ରେ ସ୍ଲିପ୍ କରିବାର ଅଛି, ଏତିକି ଟାଇମ୍ରେ ମେଡ଼ିଟେସନ୍ କରିବାର ଅଛି, ସ୍କିନ୍ କେୟାର, ହେୟାର କେୟାର, ଏରା ସବୁ ଉପରେ ଫୋକସ୍ କରିବାକୁ ପଡ଼ିବ।
ଆଉ ଡ୍ରେସିଂ ଉପରେ କେତେ ଫୋକସ୍?
ଡ୍ରେସିଂ ତ ହେଉଛି ମେନ୍ ଜିନିଷ। ଷ୍ଟାଇଲିଶ ଲୁକ୍ ଆଉ ଡିଫରେଣ୍ଟ ଜାଣିବାକୁ ହେଲେ ତ ଆଗ ଫାଷ୍ଟ ଡ୍ରେସିଂ ସେନ୍ସ, ତାପରେ ତ ଶୋ ହେଲେ ତ ଡିଜାଇନର ଡ୍ରେସ୍ ଦେବେ, ତାପରେ ସେଥିରେ ଆଉ କ'ଣ ଅଛି।
ର୍ୟାମ୍ପରେ ଚାଲିବା କେତେ କଷ୍ଟ?
ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଆଉ ଲାଇଭ୍ ଅଡ଼ିଏନ୍ସ ଆଗରେ ଡାଇରେକ୍ଟ ପରଫର୍ମାନ୍ସ କରିବା ବହୁତ ଟଫ୍। ବହୁତ ନର୍ଭସ୍ ଫାଷ୍ଟ ଫାଷ୍ଟ ଥିଲୁ, ବଟ୍ ଧୀରେ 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 କରିଚାଲିଲା ପରେ, ଲୋକଙ୍କ ସହିତ ଆଟ୍ରାକ୍ଟ ହେଲା ପରେ ଏନ୍ଜୟ କରୁଛୁ ଏବେ ୱାକ୍ କରିବା।
ଆଚ୍ଛା, ଯେଉଁମାନେ ମଡେଲିଂ କରନ୍ତି, ସେମାନେ ନିଜକୁ ଗୋଟେ ଅଲଗା ଧରଣର ପ୍ରିପେୟାର କରନ୍ତି, ଅଲଗା ଧରଣର ମାନେ ଲୁକ୍ ବି ଥାଏ। ନିଜକୁ ଆପଣ କେମିତି ପ୍ରିପେୟାର?
ମଡେଲିଂ କରିବାକୁ ହେଲେ, ସ୍ପେଶିଆଲି ଏ ଲାଇନ୍କୁ ହେଲେ ପୁରା ନିଜକୁ ଡିଫରେଣ୍ଟ କରିବାକୁ ପଡ଼ିବ। ମାନେ ଗ୍ୟାଦରିଂରୁ ପୁରା ଅଲଗା ହେବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ଅଲଗା, ଆମର ଖାଇବା ପିଇବା ଅଲଗା, ଆମର ମେଣ୍ଟେନ୍ ଅଲଗା, ଆମ ସ୍ଲିପ୍ ଅଲଗା, ଆମ ଡାଏଟ୍ ଅଲଗା, ଆମର ସବୁ ଡିଫରେଣ୍ଟ। ଡିଫରେଣ୍ଟ ନହେଲେ, ଯଦି ଆମେ ଅନ୍ୟ ଜଣଙ୍କୁ ଡିଫରେଣ୍ଟ ନ ହେବୁ, ତ ଏତେ ଲାଇଭ୍ ଅଡ଼ିଏନ୍ସ କାହିଁକି ଦେଖିବେ ଆମକୁ? ସେତିକି ଡିଫରେଣ୍ଟ ୟୁନିକ୍ ହେଲେ ତ ଲୋକ ଆମକୁ ଦେଖିବେ, ନହେଲେ ଆମେ ଯଦି ନର୍ମାଲ୍ ସମସ୍ତଙ୍କ ସହିତ ରହିବୁ, ଲୋକ କାହିଁକି ଦେଖିବେ ଆମକୁ?
ନିଜକୁ କେମିତି ଆପଣ ଅଲଗା ଧରଣର ଦେଖନ୍ତି, ଖାଇବା ପିଇବା ବା ଲାଇଫଷ୍ଟାଇଲ୍?
ହଁ, ଲାଇଫଷ୍ଟାଇଲ୍ ପୁରା ମୋର ହେଲ୍ଦି, ଡେଲି ଏକ୍ସରସାଇଜ୍, ବହୁତ କମ୍ ଅଏଲି ଫୁଡ଼୍ ଆଉ ପୁରା ପ୍ରପର୍ ଡାଏଟ୍ ମେଣ୍ଟେନ୍। ଏତିକି ଟାଇମ୍ରେ ଉଠିବାର, ଏତିକି ଟାଇମ୍ରେ ସ୍ଲିପ୍ କରିବାର ଅଛି, ଏତିକି ଟାଇମ୍ରେ ମେଡ଼ିଟେସନ୍ କରିବାର ଅଛି, ସ୍କିନ୍ କେୟାର, ହେୟାର କେୟାର, ଏରା ସବୁ ଉପରେ ଫୋକସ୍ କରିବାକୁ ପଡ଼ିବ।
ଆଉ ଡ୍ରେସିଂ ଉପରେ କେତେ ଫୋକସ୍?
ଡ୍ରେସିଂ ତ ହେଉଛି ମେନ୍ ଜିନିଷ। ଷ୍ଟାଇଲିଶ ଲୁକ୍ ଆଉ ଡିଫରେଣ୍ଟ ଜାଣିବାକୁ ହେଲେ ତ ଆଗ ଫାଷ୍ଟ ଡ୍ରେସିଂ ସେନ୍ସ, ତାପରେ ତ ଶୋ ହେଲେ ତ ଡିଜାଇନର ଡ୍ରେସ୍ ଦେବେ, ତାପରେ ସେଥିରେ ଆଉ କ'ଣ ଅଛି।